ଚାଲାଣ ବେଳେ ଧରା ପଡ଼ିଲେ ଦୁଇ ଅଭିଯୁକ୍ତ। 50 କେଜି ଗୋମାଂସ ସହ ବାଇକ୍ ଛାଡ଼ି ଖସି ପଳାଇଲେ ଦୁଇ ଅଭିଯୁକ୍ତ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ସେମେଲା ଗ୍ରାମଠାରେ ଦୁଇ ଅଭିଯୁକ୍ତଙ୍କୁ ଉକ୍ତ ଗ୍ରାମର ଗ୍ରାମରକ୍ଷୀଙ୍କ ପୁଅ ଗୋମାଂସ ଚାଲାଣ ହେଉଥିବା ଜାଣି ମଧ୍ୟ 500 ଟଙ୍କା ପାଇଁ ଗୋମାଂସ ଚାଲାଣକାରୀଙ୍କୁ ଛାଡ଼ି ଦେଇଥିବା ସମୟରେ ଯଶବନ୍ତ ନାୟକ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ଅଟକାଇଥିଲେ। ଫଳରେ ଗ୍ରାମରକ୍ଷୀଙ୍କ ପୁଅ ଉତ୍ତ୍ୟକ୍ତ ହୋଇ ଉକ୍ତ ଯୁବକଙ୍କୁ ଆକ୍ରମଣ କରିବାରୁ ଏହାର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ବାଇକ୍ ଓ ଗୋମାଂସ ଛାଡ଼ି ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏ ସଂକ୍ରାନ୍ତରେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ପକ୍ଷରୁ ଧର୍ମଗଡ଼ ଥାନାରେ ଏକ ମାମଲା ଦାୟର କରାଯାଇଛି। ସୂଚନା ଥାଉ କି, ସେମଳା ଗ୍ରାମ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ଓଡ଼ିଶାରୁ ସହଜରେ ଚାଲାଣ କରିବାରେ ସୁଯୋଗ ମିଳୁଛି। ଗୋମାଂସ କେଉଁଠାରୁ ଆସିଲା, ଏହାର ତଦନ୍ତ ଦାବି ଜୋର ଧରିବା ସହ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ମହଲରେ ଦାବି ଜୋର ଧରିଛି।
ଆଜି ପର୍ଲା ପଞ୍ଚାୟତ ସେମଲା ଗ୍ରାମରେ ଏକ ସ୍ପର୍ଶକାତର ବିଷୟ ଆମର ସାମ୍ନାକୁ ଆସିଛି। ଛତିଶଗଡ଼ ପଟୁ ଲଗଭଗ 50 କେଜିର ଉର୍ଦ୍ଧ୍ୱ ଗୋମାଂସ ଆଜି କିଛି ଗ୍ରାମୀଣମାନେ ଜବତ କରି କରି ଆମେ ଧରମଗଡ଼ ଥାନାରେ ଜିମା ଦିଆହେଇଛି। ଏ ପବିତ୍ର ଶ୍ରାବଣ ମାସରେ ଏଭଳି ଯେଉଁମାନେ ପରମ ଆରାଧ୍ୟ ଗୋମାତାକୁ ହନନ କରିକରି, ହତ୍ୟା କରିକରି ଯେଉଁ ର୍ୟାକେଟ୍ ଚାଲିଛି, ତାର ତୁରନ୍ତ ପର୍ଦ୍ଦାଫାଶ କରାଯାଉ। ଆମେ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ କେଉଁମାନେ ସେ ଭିତରେ ଅଛନ୍ତି, ନକାବପୋଷ ଭଳି ଲୁଚିଛନ୍ତି ଏବଂ ସେମାନେ ଗୋହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧକୁ ତୁରନ୍ତ ସେମାନେ ଗିରଫ କରି ଆପଣଙ୍କର ଏ ଚେରର ଆଉ ଯେଉଁ ପର୍ଦ୍ଦା ଅଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଦୃଢ଼ ଦାବି ଦେଉଛୁ। ନହେଲେ ବାଧ୍ୟ ହେଇକରି ଆମ ରାଜରାସ୍ତାକୁ ଓହ୍ଲେଇ
ସେମଲା ମୋର୍ ନାନୀ ଘରକେ ଯାଇଥିଲି, ଯାହାକି ସେ ଗଣାର ପିଲା ସେ ଡ୍ରେସ୍ ପିନ୍ଧିକିନା ବୁଲୁଥିଲା। ତାପରେ ସେ କାଣା କଲା କି 500 ଟଙ୍କା ଖାଇଲା ଆର୍ ଛାଡ଼ିଦେଲା। ଡାଉଟ୍ ଲାଗଲା ଛତିଶଗଡ଼ର ଲୋକ୍କେ ସିଜି ଗାଡ଼ି ଯେ ତମେ କେନ୍ ଗାଁର ଲୋକ ବୋଇଲି ପଚରାଲି। ଯାହାକି ପଚରାଲାକେ, ନାଇଁ, ଆମେ ରାୟପୁର ଯାଉଛୁ ବୋଇଲେ। ତ ରାୟପୁର ଯାଉଛ ଯେ ବାଇକ୍ରେ ଯାଉଛ କାଁ ବୋଇଲି। ତାପରେ ଆମକୁ ଡାଉଟ୍ ଲାଗଲା ଯେ ତୁଇ ବ୍ୟାଗ୍ ପତ୍ର ଧରିଛୁ, ଚେକ୍ କଲି ବ୍ୟାଗ୍କେ ତ ମାଂସ ବାହାରିଲା, ଗାଈ ମାଂସ। ଗାଡ଼ିକେ ଏମିତି ରଖିଲି, ଦୁଇ ଲୋକ ଫେରାର ହେଇଗଲେ। ତାପରେ ପବ୍ଲିକ୍ ଆସିଲେ, ତାପରେ ଗଣା ଆସିଲା, ଝମେଲା କଲା। ତାର ପିଲା ଆସିକିନା ସବୁ ଝମେଲା କଲା। ମୋର ପ୍ୟାଣ୍ଟ ସାର୍ଟ ପୁଣି ଏତେ ଚିରି ଦେଲେ। ଝମେଲା କଲାକେ ମୁଇଁ ଭଞ୍ଜାକେ ଫୋନ୍ କଲି ଆର୍ ସବୁକେ ଫୋନ୍ କଲି, ଆସିଥିଲେ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।